ଶାଗ ମହୁରକୁ ମାଛ ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶତାବ୍ଦୀ welcome କରୁଛି ଆପଣମାନଙ୍କୁ ଆମ ରୋଷେଇର ଆଉ ଗୋଟିଏ ଧମାକେଦାର ଏପିସୋଡକୁ। ଆଜିର ଏପିସୋଡରେ ଆପଣମାନଙ୍କ ପାଇଁ ରେସିପି ରହିବ ଏକଦମ ଜବରଦସ୍ତ। ମୋର ବି ସେଇଟା ଗୋଟେ ବହୁତ ହି ଫେଭରେଟ୍ ରେସିପି ଆଣ୍ଡ ସେଇଟା ମୁଁ ଖାଇବା ପାଇଁ ବହୁତ ହି ଇଣ୍ଟରେଷ୍ଟେଡ୍ ଅଛି, କିନ୍ତୁ ବନେଇବିନି ମୁଁ। ଅବଭିୟସଲି ସବୁ ଟାଇମ୍ ପରି ବା ସବୁ ଏପିସୋଡ ପରି ଏଥର ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଜଣେ ଗେଷ୍ଟ, ଯିଏ ଆମ ପାଇଁ ବନେଇବେ ଏଇ ରେସିପିଟା ଆଣ୍ଡ ଆପଣମାନେ ଶିଖିବେ, ଶିଖିଲା ପରେ ନିଜ ଘରେ ବନେଇବେ। ତାହେଲେ ଡେରି କରିବାନି, ଚାଲନ୍ତୁ welcome କରିବା ଆମର ଗେଷ୍ଟକୁ। ସେ ହେଉଛନ୍ତି ରଞ୍ଜିତା ପଟ୍ଟନାୟକ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯାହା ହଉ, ଆପଣଙ୍କୁ ଆଉଥରେ ଆମେ ପାଇଲୁ ଆଣ୍ଡ ଆପଣ ଆମ ପାଇଁ ଆଜି ବି ନୂଆ ରେସିପି ନେଇକି ଆସିଛନ୍ତି। ମୁଁ ଇନଗ୍ରିଡିଏଣ୍ଟସ୍ ଦେଖିଲା ପରେ ବହୁତ ହି ଏକ୍ସାଇଟେଡ୍ ଅଛି, କାରଣ ଏଇ ଯୋଉ ରେସିପିଟା ଅଛି ଏଇଟା କଷ୍ଟ, କିନ୍ତୁ ଖାଇଲା ପରେ ତାର ଯୋଉ ମଜା ଆଉ କୌଣସିରେ ନାହିଁ।
ବହୁତ।
ତାହେଲେ କ'ଣ ନେଇକି ଆସିଛନ୍ତି ଆପଣ ଟିକେ ଦର୍ଶକମାନଙ୍କୁ ନିଜେ କହିଦିଅନ୍ତୁ।
ମୁଁ ଆଜି ଗୋଟେ ଭଲ ଆଇଟମ୍ ଆଣିଛି କରିବି ବୋଲି, ସେଇଟା ହେଉଛି ମଞ୍ଜା ପିଠଉ।
ଆମ ରୋଷେଇ।
ଏଇ ଆଇଟମରେ କ'ଣ କ'ଣ ଦରକାର ପଡ଼ିବ?
ତାକୁ ମଞ୍ଜା ଛୋଟ ଛୋଟ କାଟିକିରି ତାକୁ ସିଝେଇ ଦେଇଛି ମୁଁ।
ଆଚ୍ଛା, ଓକେ, ତାପରେ
ହଁ, ମଞ୍ଜା ସିଝା। ସେଥିରେ ଗୋଟେ ସିଝା ଆଳୁ, ଧନିଆ ପତ୍ର, ଭୃସଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା।
ଓକେ, ତାକୁ ଗ୍ରେଟ୍ କରିଦେଇଛନ୍ତି।
ହଁ, ଗ୍ରେଟ୍।
ତାପରେ ମସଲାରେ ହବ।
ଏଥିରେ କରି ପାଉଡ଼ର, ଅଳ୍ପ ହିଙ୍ଗୁ, ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ହଳଦୀ,
ଓକେ, ଏଇଟା କ'ଣ ମ୍ୟାଡ଼ାମ?
ଚାଉଳ ପାଉଡ଼ର, ଏଇଟା ହେଉଛି ଚାଉଳ ଗୁଣ୍ଡ, ଏଇଟା ଅଳ୍ପ ବେସନ, ଲଙ୍କା ଗୁଣ୍ଡ, ଏଇଟା ସୋରିଷ ତେଲ।
ଆଚ୍ଛା, ତେଲ।
ଆମ ରୋଷେଇ।
ଆଚ୍ଛା, ଇନଗ୍ରିଡିଏଣ୍ଟସ୍ କ'ଣ କ'ଣ ରହିଲା ତ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା କେମିତି କରିବା, ପ୍ରସ୍ତୁତ କେମିତି କରିବା, କେମିତି ରୋଷେଇଟା କେମିତି ହବ, ପ୍ରଣାଳୀଟା କ'ଣ। ତାହେଲେ କ'ଣ ଏଇଟା ସବୁ ମିକ୍ସ ହବ କି ମ୍ୟାଡ଼ାମ? ମୁଁ ଆପଣଙ୍କୁ ହେଲ୍ପ କରିଦଉଛି।
ହଁ, ମଞ୍ଜା।
ସିଝା ମଞ୍ଜାକୁ ଆମେ ଗୋଟେ ବାଉଲରେ ଆଗ ନେଇଯିବା।
ସେଥିରେ ମୁଁ ଲୁଣ ଦେଇକି ସିଝେଇ ଦେଇଛି।
ଆପଣ ଅଲରେଡି ଲୁଣ ଦେଇକି ସିଝେଇ ଦେଇଛନ୍ତି।
ଲୁଣ ଦେଇକି ସିଝେଇ ଆଳୁ ଦୁଇଟା ପକେଇଦେବି ବାସ୍।
ତା ଦେହରେ ଆଳୁ ପକେଇବା, ଦିଟାକୁ ପକେଇଦେବି, ଏଇଟା ପକେଇଦେବା। ଏଇଥିରେ ଅଛି ଅଦା, ଏଥିରେ ଅଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଏବଂ ଲଙ୍କା କଟା ହେଇଛି ବଢିଆ ଭାବେ, ସବୁ ପକେଇଦେବା।
କଞ୍ଚା ଲଙ୍କା, ହଁ, ଛୋଟ।
ତା ଦେହରେ
ଲୁଣ ଅଳ୍ପ।
କେତେ ପକେଇବି କୁହନ୍ତୁ? ଏତିକି।
ସେତିକି ବାସ୍। ଆଉ ଅଳ୍ପ, ଆଉ ଟିକେ ଲୁଣ ପକାଇବା।
କରି ପାଉଡର, ଆଉ ଟିକେ ଲୁଣ ପକେଇବା, ଏତିକି।
ବାସ୍।
ତା ଦେହରେ ହଳଦୀ ଗୁଣ୍ଡ। ହଁ, ମୁଁ ବଢ଼େଇ ଦଉଛି ଆପଣଙ୍କୁ। ଲୁଣ ପକେଇଛନ୍ତି?
ଆଉ ଟିକେ ପଡ଼ିବ।
ମ୍ୟାଡ଼ାମ, ମୁଁ ତ ସବୁ କାମ କରୁଛି, ଆପଣ ଟିକେ କରିଦିଅନ୍ତୁ ଆପଣଙ୍କ କାମ।
କରି ପାଉଡ଼ର, କରି ପାଉଡ଼ର ପଡ଼ିଲା,
ଓକେ,
ଅଳ୍ପ ହିଙ୍ଗୁ,
ହିଙ୍ଗୁ ପଡ଼ିଲା,
ଏଇଟା ହେଉଛି ଚାଉଳ ପାଉଡ଼ର,
ଚାଉଳ ପାଉଡର ସବୁ ପଡ଼ିଲା। ଆଚ୍ଛା, ଆରେ ବାହ।
ଅଳ୍ପ ବେସନ, ଲଙ୍କା ଗୁଣ୍ଡ, ଏଇଟାକୁ ଟିକେ ମିକ୍ସ
ମିକ୍ସ କରାହବ। ଯେହେତୁ ବେସନ ଆଉ ଚାଉଳ ଗୁଣ୍ଡ ଅଛି, ସେଥିରେ ଟିକେ ପାଣି ଦେଇକି ତାକୁ ଚକଡ଼ିବାକୁ ପଡୁଛି।
ଚକଟି।
ତାହେଲେ ଗୋଟେ ସଲିଡ୍ ଫର୍ମରେ ଆସିଲା ପରେ ଆମେ ତାକୁ ପିଠାଟା ବନେଇ ପାରିବା ବା ବରାଟା ବନେଇ ପାରିବା। ବହୁତ ସୁନ୍ଦର ଭାବରେ ଆପଣ ବନଉଛନ୍ତି। ଯେତେବେଳେ ଏଇଟା ଗୋଟେ ଗୋଟେ ବରା ବନିବ ସେତେବେଳେ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ଏଇଟା ଭଲ ଲାଗିଲା।
ଆଚ୍ଛା, ଆପଣଙ୍କୁ ଯେମିତି ଏଥିରେ ଏତେ ଲଙ୍କା, ଏତେ ପୁଣି ଶୁଖିଲା ଲଙ୍କା ପକେଇଲେ, କେତେବେଳେ ଏମିତି ହେଇଛି ଶାଶୁଘରକୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲେ, ଶାଶୁଘରକୁ କାହା ଉପରେ ଏମିତି ରାଗ ଲାଗିଛି ଯାହାକୁ ଆପଣ ରାଗ ସୁଝିବା ପାଇଁ ଲଙ୍କା ମେଞ୍ଚେ ଲୁଣ ପକେଇଦେ?
ଏଇଟା ଟିକେ ନାଇଁ, କେବେ ହେଇନି।
କେବେ?
ମୋ ଶାଶୁ ବହୁତ ଭଲ, ସେମିତି କେବେ କିଛି ହେଇନି।
ଓ ଏମିତି ଘରକୁ ଆମ ରିଲେଟିଭ ବି ଆସନ୍ତି, ଜଣ ଜଣଙ୍କ ଉପରେ ରାଗ ଚୁଡୁଥାଏ, କିଛି କରି ହୁଏନି, କ'ଣ କରନ୍ତି ସେତେବେଳେ?
ସେମିତି ଯାହା ହେଲେ ଘରର ବୋହୂ, ହଁ, ଦିନେ ଦିନେ ତ ଦେହ ପା ଭଲ ଲାଗୁନଥାଏ, ଆସିକି ଗେଷ୍ଟ ପହଞ୍ଚି ଯାଆନ୍ତି, କିନ୍ତୁ ସେ ଟାଇମରେ ଗୋଟେ ତ ଘରର ବୋହୂ କରିବାକୁ ପଡ଼ିବ, ପୁଣି ହସି ହସି କରିଦିଏ, କିଛି ଲାଗେନି।
ହୁଁ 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 ଆଉ
ହଁ, ଏବେ ତ ଏଇଟା ମିକ୍ସ ହେଇଗଲାଣି।
ଆଜ୍ଞା,
ହଁ, ତାୱାଟା ଟିକେ ଦେବେ।
ଆମେ ତାୱାଟା ବର୍ତ୍ତମାନ ଗରମ କରିବା।
ଏଇଟା ପାଣିଟା ବସିଗଲା।
ହଁ,
ହଁ,
ମ୍ୟାଡାମ, ତେଲ ପକା ହବ ବୋଧେ, ତ ତାତିଗଲାଣି ଆପଣଙ୍କର।
ଏଇଟା ହଉଛି ସୋରିଷ ତେଲ।
ଆପଣଙ୍କର ଝିଅ ଆଗକୁ ବାହା ହେଇକି ଆଉ ଜଣଙ୍କ ଘରକୁ ବୋହୂ ହେଇକି ଯିବେ, ତାଙ୍କୁ କଣ ଗୋଟିଏ ଗୁଢ ମନ୍ତ୍ର ଶିଖେଇଲେ ଯେ ବା ଶିଖେଇଛନ୍ତି ବା ଶିଖେଇବାକୁ ଚାହିଁବେ କି କେମିତି ତାଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହବ?
ଯେକୌଣସି କାମ ହଉ କି ଘରର ଯେକୌଣସି କଥା ବି ଆସିଲା ବେଳେ ସବୁବେଳେ ହସି ହସି ନେବ। ମୁଁ ତ ବି ହସି ହସି ନେଇଛି ଆଜି ପର୍ଯ୍ୟନ୍ତ, ତେଣୁ କୋଉ କାମଟାକୁ ମୁଁ ବୋଝ ବୋଲି ଭାବିନି। ସବୁବେଳେ ହସି ହସି ମୋ ଝିଅକୁ ବି ମୁଁ ସେଇ ଶିକ୍ଷା ଦେବି ଯେ ହସି ହସି ସବୁ କଥାରେ ନେଲେ ଆଉ ଜୀବନଟା ଭଲରେ ଚାଲିବ ଆଉ ସହଜ ହେଇଯିବ।
ସହଜ ହେଇଯିବ। 25 ବର୍ଷ 26 ବର୍ଷ ହେଇଗଲାଣି ବାହାଘର, ଆପଣ ବେଶୀ ରାଗି ନା ସାର୍ ବେଶୀ ରାଗି?
ନାଇଁ, ମୁଁ ଟିକେ ରାଗିଯାଏ, ତଥାପି ମୁଁ ମିଶିଯାଏ। ଆଉ ମୋ ହଜବେଣ୍ଡ ବହୁତ କୁଲ, ବହୁତ କୁଲ।
ଆଚ୍ଛା, କୁଲ। ଆଚ୍ଛା, ଯଦି ଆପଣ ରାଗି ଯାଆନ୍ତି ସାର୍ କେମିତି ଆପଣଙ୍କୁ ମନାନ୍ତି?
ସିଏ କିଛି ନୁହଁ, ମୁଁ ଯେତେବେଳେ ରାଗିଯାଏ ସେ ଚୁପକିନା ରହିଯାଆନ୍ତି ଆଉ ବୁଲେଇବାକୁ ନେଇଯାଆନ୍ତି।
ଆଚ୍ଛା, ସାର୍ ଭଲ କି ଜାଣିଛନ୍ତି କଣ କଲେ ମୋ ସ୍ତ୍ରୀ ଖୁସି ହେବେ, ନାଇଁ? ହଉ, ଏବେ ତେଲ ତାତିଗଲାଣି।
ହେଇଗଲାଣି, ଏବେ ଭଜା କରିବା।
ଆଜ୍ଞା।
ଏଟା ହଉଛି
ମୁଁ ପୁରା ଖୁସିରେ ଏବେ ଅନେଇକି ବସିଛି ଚାତକ ପରି କେତେବେଳେ ମ୍ୟାଡାମ ନିଜେ କନଫିଡେଣ୍ଟଲି କହୁଛନ୍ତି କି ଏଇଟା ବହୁତ ଭଲ ଲାଗିବ।
ଏଇଟା ବହୁତ ଭଲ ଲାଗେ।
ଶତାବ୍ଦୀ, ଯୋଉ ଅପେକ୍ଷା କରିଛ ନିହାତି ଭାବରେ ସେ ଅପେକ୍ଷାର ଫଳ ବହୁତ ଟେଷ୍ଟି ହବ।
ଶତାବ୍ଦୀଙ୍କର ବହୁତ ଖୁସି, ବହୁତ ଇଚ୍ଛା ପୁରା ଏଇଟା ମଞ୍ଜା ପ୍ରିୟ, ସେଇଥିପାଇଁ ଆଉ ହେଇଛି। ହେଇଗଲା।
ହଁ, ଆପଣଙ୍କ ପରିବାରରେ ସବୁ କେମିତି ମ୍ୟାଡାମ ଥିଲେ? ଆପଣ ବୋଉଙ୍କ ସାଙ୍ଗରେ ଆପଣ ବହୁତ କ୍ଲୋଜ ହେଲେ ଆପଣ ବାପା ଆଉ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣଙ୍କର?
ବାପାଙ୍କୁ ଆମେ ବେଶୀ ଡରୁ, ବହୁତ ସମ୍ମାନ ଦଉ ଆଉ ବହୁତ ଡରୁ। ଆଉ ଏଇ ମୁଁ 24-25 ବର୍ଷର ବାହାଘର ହେଲା, 24 ବର୍ଷ ବୟସରେ ମୋର ବାହାଘର ହେଲା।
ଆରେ ବାପରେ!
ସେ ଭିତରେ ମୁଁ 25 ଥର ବି କଥା ହେଇନଥିବି, ବାପାଙ୍କୁ ଏତେ ଭୟ।
ଆରେ ବାପରେ!
ସବୁ କଥା ଆମେ ସେୟାର କରୁ ବୋଉ ସହିତ। ହେଇଗଲା।
ବୋଉଙ୍କର ଯେମିତି ଆପଣ କହିଲେ କି ବୋଉଙ୍କ କଥା ମନେ ପକେଇ ପକେଇ ତାଙ୍କ ଖାଇବା ରୋଷେଇ ଆପଣ କରନ୍ତି, ବାପାଙ୍କର ଏମିତି କୋଉ କଥାଟି ଆଜି ପର୍ଯ୍ୟନ୍ତ ଆପଣଙ୍କର ମନେ ଅଛି ଯୋଉଟାକୁ ଆପଣ ଫଲୋ କରନ୍ତି? ବାପାଙ୍କ ଭୟ ତ ବହୁତ ଥାଏ, କିନ୍ତୁ ତାଙ୍କର କିଛି ତ ଗୋଟେ ଏମିତି ହ୍ୟାବିଟ୍ ଥିବ ବା ଗୋଟେ ବ୍ୟବହାର ଥିବ ଯୋଉଟା କି ଆପଣଙ୍କ ପାଖକୁ ଆସିଥାଏ। ସବୁ ଝିଅଙ୍କ ପାଖରେ ବାପାଙ୍କର କିଛି ନା କିଛି ଗୁଣ ଆସିଥାଏ। ଆପଣଙ୍କ ବାପାଙ୍କର କୋଉ ଗୁଣଟି ଆପଣଙ୍କ ପାଖରେ ଆସୁଛି? ରାଗି ବୋଲି କି ରାଗଟା ଆସୁଛି କି?
ମୋ ବାପା ଟିକେ ରାଗି।
ହଁ, ଆପଣଙ୍କର ସେଇ ଗୁଣଟା ଟିକେ ଆସିଛି। ହଁ,
ସେଇଟା ଆସିଯାଇଛି ଆଉ ବାପାଙ୍କର। ଏଇ ଭଜା ହେଇ ଆସିଲାଣି।
ଭଜା ହେଇ ଆସିଲାଣି ଆମର, ଏବେ ଆମେ ତାକୁ ଟେଷ୍ଟ କରିବା।
ଏଟା ଟିକେ ସିମରେ,
ଯେହେତୁ ଆପଣ ଏଟାକୁ ସିଝେଇ ଦେଇଛନ୍ତି ସେ ଶୀଘ୍ର ହେଇଯାଉଛି, ନାଇଁ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି କି କେମିତି ଶୀଘ୍ର ଶୀଘ୍ର ବିନା ପିଆଜ ରସୁଣରେ ବା ଏନି ରେସିପି ଯୋଉଟା କି ଆପଣ ଶୀଘ୍ର ବନେଇ ପାରିବେ, ଡିଫରେଣ୍ଟ ଭେରାଇଟି ବନେଇକି ନିଜର ଲଭ୍ଡ ୱାନ୍ସକୁ ଖୁଆଇ ପାରିବେ, ନିଜର ପରିବାର ଲୋକଙ୍କୁ ଖୁଆଇ ପାରିବେ, ତାହେଲେ ଆମ ରୋଷେଇ କାର୍ଯ୍ୟକ୍ରମ ଦେଖିବାକୁ ବିଲକୁଲ ଭୁଲିବେନି। ମୁଁ ବାରମ୍ବାର କହୁଛି, ସୋମବାରରୁ ଶୁକ୍ରବାର ଦଉଛି ଦିନ 1:30। ମ୍ୟାଡାମ, ମୁଁ ଖାଇବା ପାଇଁ ପ୍ରସ୍ତୁତ ଅଛି, ଆପଣଙ୍କ ରେସିପି ପ୍ରସ୍ତୁତ ଅଛି କି?
ହେଇଗଲାଣି ନା, ଭଜା ହେଇଗଲାଣି।
ତାହେଲେ ଆଉ ଡେରି କାହିଁ କରିବା? ୱାଓ, ଦେଖିବାକୁ ହିଁ ବଢିଆ ଲାଗୁଛି। ୱାଓ, ଫାଇନାଲି ଆମର ମଞ୍ଜା ବରା ବା ମଞ୍ଜା ଭଜା, ମଞ୍ଜା ପିଠଉ ରେଡି ହେଇଗଲାଣି।
ଭଜା, ମଞ୍ଜା ପିଠଉ,
ମୁଁ ତାକୁ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ କହିବି ବା ରିଆକ୍ସନ ଦେବି କେମିତି ଲାଗୁଛି। ମ୍ୟାଡାମ, ଖାଇଲି।
ଶତାବ୍ଦୀର ବହୁତ ପ୍ରିୟ।
ଶତାବ୍ଦୀର ପ୍ରିୟ ମ୍ୟାଡାମ ଜାଣିଦେଲେ, ଦେଖିଲେ। ଆହ, କି ବାସ୍ନା ହଉଛି, ଯୋଉ ଅଦାର ବାସ୍ନାଟା ମ୍ୟାଡାମ ବଢିଆ ହଉଛି। ଆପଣ ଟିକେ ଟେଷ୍ଟ କରୁନାହାନ୍ତି?
ଭୃସଙ୍ଗା ପତ୍ର।
ନା, ଆଜି ଖାଇବେ ଆପଣ?
ମୁଁ ଖାଇଛି। ନାଇଁ, ଏଥିରେ ଖାଇବାରେ କିଛି ନୁହଁ, ଭଲ ଅଛି।
ମୁଁ ଖାଇଲି। ବହୁତ ଆମେଜିଂ ହେଇଛି ମ୍ୟାମ୍। ମଞ୍ଜାର ପୁରା ବଢିଆ ସିଝି ଯାଇଛି, ଆଳୁ ସାଙ୍ଗରେ ପୁରା ମର୍ଜ କରିକି ତା ଟେଷ୍ଟଟା ପୁରା ଡିଫରେଣ୍ଟ ଲାଗୁଛି, ବହୁତ ହି ବଢିଆ ଲାଗୁଛି। ମୁଁ ଯଦି ଏମିତି ଖାଇଲି ତାହେଲେ ମୁଁ ସର୍ଟ ଦେଇପାରିବିନି, ତେଣୁ ମୁଁ ପ୍ରଥମେ ଆମର ଗେଷ୍ଟକୁ thank you କହିଦିଏ, ତାଙ୍କୁ ବିଦାୟ ଦେଇଦିଏ, ତାପରେ ମୁଁ ଆରାମସେ ବସିକି ଏଇ ବଢ଼ିଆ ଡେଲିସିୟସ୍ ୟମ୍ମି ଡିଶ୍କୁ ଖାଇବି ଆଉ ଆପଣମାନଙ୍କୁ କାହାକୁ ବି ଦେବିନି। ଆପଣମାନେ ନିଜେ ବନେଇବେ ଆଉ ଆମକୁ ରେସ୍ପନ୍ସ ପଠେଇବେ। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସୁନ୍ଦର ରେସିପି ବନେଇଲେ, ଏତେ ଶ୍ରଦ୍ଧାର ସହିତ, ଏତେ ଭଲ ପାଇବାର ସହିତ ବନେଇଲେ। ଏଇଟାକୁ ମୁଁ ଚାହୁଁଛି ସମସ୍ତେ ପ୍ଲିଜ୍ ଟ୍ରାଏ କରନ୍ତୁ, କାରଣ ବହୁତ ଗୁଡ଼େ ଫ୍ୟାମିଲିରେ ମଞ୍ଜା ପସନ୍ଦ ଥିଲେ ବି ବହୁତ ନିକୁଟିଆ କାମ ବୋଲି କରିବାକୁ ପସନ୍ଦ କରନ୍ତିନି।
ଦେହକୁ ବହୁତ ଭଲ ମଞ୍ଜାଟା।
ଠିକ। ଆଉ ଆପଣ ଏଇ ପ୍ରୋସେସରେ ବନେଇଲେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତ ଚାଟି ଚାଟି ଖାଇବେ। ଆପଣଙ୍କର ଏଇ ଡିଶଟା ବହୁତ ବଢିଆ ହେଇଛି ମ୍ୟାଡାମ। ଆଜି ଆପଣ ଏଇଠି ଆସିଲେ, ଆମକୁ ବହୁତ ଭଲ ଲାଗିଲା। ହେଲେ ଆପଣଙ୍କୁ ଆମ ସାଙ୍ଗରେ ଆଜି ଏଇ ଯୋଉ ସମୟ ବିତେଇକି କେମିତି ଲାଗିଲା କୁହନ୍ତୁ।
ଆଜି ମୁଁ ଏଇଟାରେ ମଞ୍ଜା ଭଜା କରିକି ଭାରି ଖୁସି ଅଛି। ଯାହା ହଉ, କେହି ମଞ୍ଜା ଖାଉନଥିଲେ, ଏଇ ମଞ୍ଜା ଭଜା ଯଦି ଜାଣିବେ, ପ୍ରତି ଘରେ ଘରେ କରନ୍ତୁ। ମଞ୍ଜାଟା ଦେହକୁ ବହୁତ ଭଲ। ଆଉ ଆଜି ମୁଁ ଆସିକି ଏଇଠି ଶିଖେଇଛି, ତେଣୁ ମୁଁ ବହୁତ ଆଜି ଖୁସି ଅଛି।
Thank you so much. ଆପଣ ବି ଦେଖିବେ ସବୁବେଳେ ଆମ ରୋଷେଇ, କାରଣ ସେଠି ବି ଅଲଗା ଗେଷ୍ଟ ମାନେ ଆସିବେ, ବଢିଆ ବଢିଆ ଖାଇବା ବନେଇବେ।
କିଛି ଜାଣିବା, ଶିଖିବା।
ଆଉ ଯେବେ ବି ଆପଣଙ୍କ ପାଖରେ ଆଉ କିଛି ନୂଆ ରେସିପି ଅଛି, ନିହାତି ଆସିବାକୁ ବିଲକୁଲ ଭୁଲିବେ ନାହିଁ।
ଆମ ରୋଷେଇ।
ଭଲ ରୋଷେଇ ହବାର ଗୋଟିଏ ଆପଣ ଟିପ୍ସ ଦେଇ ଦିଅନ୍ତୁ ସମସ୍ତଙ୍କୁ।
ସମସ୍ତେ ଶୀଘ୍ର ଶୀଘ୍ର ରୋଷେଇ କରନ୍ତୁ ଆଉ ଖୁବ୍ କମ୍ ସମୟ ମଧ୍ୟରେ କେମିତି କାମ ସାରିକିରି ଖୁସିରେ ରୁହନ୍ତୁ।
Thank you so much madam, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ରେସିପି ସତରେ ବହୁତ ହି ଟେଷ୍ଟି ହେଇଛି। ଆପଣ ବିଲକୁଲ ଜାଣିପାରୁନଥିବେ ଟିଭି ପଛରେ ଥାଇକି, ତେଣୁ ମୁଁ ଜାଣିପାରୁଛି। ଆପଣ ଏଇଟା ଦୟାକରି ଟ୍ରାଏ କରିବେ, ତାପରେ ମୋତେ କହିବେ ଶତାବ୍ଦୀ ସତରେ କହିଥିଲା ଏଇଟା ବହୁତ ବଢ଼ିଆ ହେଇଛି। Thank you so much. ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେନି ଆମ ରୋଷେଇ।
ଆମ ରୋଷେଇ।
ଆପଣମାନେ ଯେଉଁ ବର୍ତ୍ତମାନ ଦେଖିଲେ ମଞ୍ଜା ପିଠଉ, ଏ ମଞ୍ଜା ଆକ୍ଚୁଆଲି ଆମ ଶରୀର ପାଇଁ ବହୁତ, ଏଥିରେ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବହୁତ ଅଛି, ଯେଉଁଟାକି ଆମେ ଜେନେରାଲି ମାର୍କେଟରେ ମଞ୍ଜାକୁ କେହି ମଧ୍ୟ ଭଲ ପାଇନଥାନ୍ତି। କିନ୍ତୁ ମଞ୍ଜାରେ ରହିଛି ବହୁତ ସାରା ପୌଷ୍ଟିକ ତତ୍ତ୍ୱ, ଯେମିତିକି ଏଥିରେ ଆପଣଙ୍କ calcium, magnesium, nitrogen, phosphorus, B complex ଏବଂ ଆଇରନ୍, ପୋଟାସିୟମ୍, ଜିଙ୍କ, ସେଲେନିୟମ୍ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଏଇଟା ଭରପୁର ମାତ୍ରାରେ ରହିଛି। ଯଦି ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ମଞ୍ଜାକୁ ନେଉଛନ୍ତି, ତାହେଲେ ଆପଣମାନଙ୍କର ସବୁଠୁ ବହୁତ ଭଲ ଜିନିଷ ହେଲା କିଡ଼ନୀକୁ ସୁସ୍ଥ ରଖିବା ପାଇଁ। କିଡ଼ନୀର ସମସ୍ତ ପ୍ରକାର, ଯଦି କିଡ଼ନୀରେ ଆପଣମାନେ ଦେଖୁଥିବେ ଆଜିକାଲି ବହୁତ ସାରା ସମସ୍ୟା, କିଡ଼ନୀ ଷ୍ଟୋନ୍ ହେଇଯାଉଛି ବହୁତ କମ୍ ୟଙ୍ଗ ଏଜ୍ରୁ ମଧ୍ୟ। ତ ରେଗୁଲାର ଇଣ୍ଟରଭାଲରେ, that means ଆପଣ ମାସକୁ ଦୁଇଥର ଆଟଲିଷ୍ଟ ଆପଣ ମଞ୍ଜାରେ ତିଆରି ହେଇଥିବା ଯେକୌଣସି ଆଇଟମ୍ ଖାଇବା ଦରକାର। ଏବଂ ଯେଉଁମାନଙ୍କର ରେଗୁଲାର ବେସିସ୍ରେ ସ୍ତ୍ରୀ ଲୋକମାନଙ୍କର ପରିସ୍ରା ଇନଫେକ୍ସନ୍ ରହୁଛି ଏବଂ ଯେଉଁମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ରିକରେଣ୍ଟ ରହୁଛି ଏବଂ ପସ୍ ସେଲ୍ ବହୁତ ପ୍ଲେଣ୍ଟି ବାହାରୁଛି, ଯଦି ଆପଣଙ୍କର ବ୍ଲଡ଼ ଟେଷ୍ଟ କରୁଛନ୍ତି, ୟୁରିନ୍ ଟେଷ୍ଟ କରୁଛନ୍ତି, ସେଥିରେ ପସ୍ ସେଲ୍ ପ୍ଲେଣ୍ଟି ଆସୁଛି, ତାହେଲେ ଆପଣ ଏଇ ମଞ୍ଜାରୁ ବାହାର କରିକି ଫ୍ରେଶ୍ ମଞ୍ଜାରେ ତିଆରି ହେଇଥିବା ରସକୁ ଯଦି ଆପଣ ଲେମ୍ବୁ ମିଶାଇକି ଯଦି ନେଉଛନ୍ତି, ତାହେଲେ ଏଇଟା ବହୁତ ଭଲ କାମ କରିଥାଏ। ଏବଂ ବଡ଼ିର ଇଣ୍ଟରନାଲ୍ କ୍ଲିନଜିଂ ପାଇଁ, ଆପଣଙ୍କର ବଡ଼ିକୁ ଡିଟକ୍ସିଫାଏ କରିବା ପାଇଁ ଯଦି ଆପଣ ରେଗୁଲାର ବେସିସ୍ରେ 20 ml ଆପଣ ମଞ୍ଜା ରସ, ତା ସହିତ କିଛି ପରିମାଣରେ ଆପଣ ଲେମ୍ବୁ ଏବଂ ଡାଲଚିନି ପାଉଡ଼ର ଯଦି ପକାଇକି ଆପଣ ଡେଲି ବେସିସ୍ରେ ଆପଣ ଖାଦ୍ୟରେ ନିଅନ୍ତି, ତାହେଲେ ଆପଣଙ୍କର ମଧ୍ୟ ଏଇଟା ବଡ଼ି ଡିଟକ୍ସିଫିକେସନ୍ ହିସାବରେ କାମ କରିଥାଏ। ଏବଂ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହିଛି, ଡାଇବେଟିସ୍ ରହିଛି, ହାର୍ଟକୁ ସୁସ୍ଥ ରଖିବା ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ, because ଏଥିରେ ବହୁତ ସାରା ପୋଟାସିୟମ୍ ରହିଛି ଏବଂ ଆପଣଙ୍କର ହାର୍ଟର ମସଲ୍ସକୁ ମଧ୍ୟ ଇଏ ଷ୍ଟ୍ରେନ୍ଥେନିଂ କରିଥାଏ। ଯେଉଁମାନଙ୍କର ବେଡ୍ କୋଲେଷ୍ଟ୍ରଲ୍ ଜ୍ୟାଦା ରହୁଛି କିମ୍ବା ଯେଉଁମାନଙ୍କର ଆପେଟାଇଟ୍ କମିଯାଉଛି, ଭୋକ କମିଯାଉଛି, କନଷ୍ଟିପେସନ୍ ରହୁଛି ଏବଂ ଯେଉଁମାନଙ୍କର ଏପିଡି ପ୍ରୋବ୍ଲେମ୍ ରହୁଛି, ଏସିଡ୍ ପେପ୍ଟିକ୍ କୌଣସି ପ୍ରକାର ଡିସଅର୍ଡ଼ର ରହିଛି କିମ୍ବା ଯେଉଁ ପ୍ରେଗନେନ୍ସି ସମୟରେ ଯେଉଁ ଆପଣଙ୍କର ଏନେମିଆ ଦେଖାହେଉଛି, ରକ୍ତହୀନତା ଦେଖାହେଉଛି, ସେଇଟା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ସେଇଥିପାଇଁ ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି ମଞ୍ଜାକୁ ସାମିଲ କରନ୍ତୁ। ଆଉ ସବୁଠୁ ବହୁତ ଭଲ କାମ କରିଥାଏ ଯଦି ଆପଣ ଯେଉଁମାନଙ୍କର ଝିଅମାନଙ୍କର ଯେଉଁ ଦେଖାଯାଉଥିବା ଲିକୋରିଆ ବା ଯେଉଁ ଧଳା ଧଳା ହେଇକି ଯେଉଁ ଦେହରୁ ଯାଇଥାଏ, ସେ ହ୍ୱାଇଟ୍ ଡିସଚାର୍ଜକୁ ଏଇଟା ବହୁତ ବଢ଼ିଆ କାମ କରିଥାଏ। ଯଦି ଆପଣ 21 ଡେଜ୍ ଖଣ୍ଡେ ରେଗୁଲାର ବେସିସ୍ରେ 200 ml ଏଇ ମଞ୍ଜାର ରସ ନେଉଛନ୍ତି, ସେ ବହୁତ ବଢ଼ିଆ କାମ କରିଥାଏ।
ଆମ ରୋଷେଇ।
ଦେଖିବାକୁ ବିଲକୁଲ ଭୁଲିବେନି ଆମ ରୋଷେଇ, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଅପରାହ୍ନ 1:30 ଏବଂ ପୁନଃ ପ୍ରସାରଣ ହେଉଛି ରାତି 9:30।